ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଗଜପତି ଓ ସୁନ୍ଦରଗଡ଼ରେ ଗଲା ଆଉ 2 ଜଣଙ୍କ ଜୀବନ। ଏପର୍ଯ୍ୟନ୍ତ 36 ଜଣଙ୍କ ଜୀବନ ନେଲାଣି ଭାଇରସ। 9000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 469 ନୂଆ ପଜିଟିଭ ଚିହ୍ନଟ। ଗଞ୍ଜାମରୁ ପୁଣି ସର୍ବାଧିକ 116 ଆକ୍ରାନ୍ତ, କଟକରୁ 98 ସଂକ୍ରମିତ। ଶୃଙ୍ଖଳିତ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ ସବୁ ସେହି ଲୀଳାମୟଙ୍କ ଇଚ୍ଛା। ସେପଟେ ଗଜପତି ମହାରାଜ ବି ଜଣାଇଲେ ଧନ୍ୟବାଦ। କହିଲେ ମହାପ୍ରଭୁଙ୍କ କୃପାରୁ ସଫଳ ହୋଇଛି ଯାତ୍ରା। ସେପଟେ ଆଜିଠୁ ଜୁଲାଇ 31 ଯାଏଁ ବାହାର ଲୋକଙ୍କୁ ପୁରୀ ମନା। ଟଳି ପଡ଼ିଲେ 4 କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଜଣେ ମହିଳା ଓ 3 ପୁରୁଷ ମାଓବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ଏବଂ ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରି ଲେଖିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 244ତମ ସ୍ୱାଧୀନତା ଦିବସ ପାଇଁ ମୋଦିଙ୍କ ଶୁଭେଚ୍ଛା ପରେ ଟ୍ରମ୍ପ କହିଲେ, "Thank you, my friend."